ଆହୁରି ୪ଦିନ ଯାଏଁ ତାତିରୁ ନିସ୍ତାର ନାହିଁ। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଉପରେ ରହିବ ପାରଦ। ରାଜସ୍ଥାନ ପଟୁ ଶୁଷ୍କ ଏବଂ ତତଲା ବାୟୁ ଓଡ଼ିଶା ଆଡ଼େ ପ୍ରଭାବିତ ହେଉଛି। ଫଳରେ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି।
ଅସହ୍ୟ ହେଲାଣି ତାତି। ତତଲା ପବନରେ ସିଝୁଛି ଅଧା ଓଡ଼ିଶା। ଆହୁରି ୪ଦିନ ଯାଏ ତାତିରୁ ନାହିଁ ତ୍ରାହି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ 22 ତାରିଖ ପର୍ଯ୍ୟନ୍ତ ତାପମାତ୍ରାରେ ବୃଦ୍ଧି ଘଟିବ। ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଉପରେ ରହିବ ପାରଦ। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ତାତି ଅନୁଭୂତ ହେବ। ତେବେ ହିଟ୍ ୱେଭ୍ର ସ୍ଥିତି ନାହିଁ। ଆବଶ୍ୟକ ପଡ଼ିଲେ ହିଟ୍ ୱେଭ୍ ଜାରି କରାଯିବ। ଉପକୂଳ ଓଡ଼ିଶାରେ ତାପମାତ୍ରା ସାମାନ୍ୟ କମ୍ ଥିଲେ ସୁଦ୍ଧା ସ୍ୱାଭାବିକ ଠାରୁ ଅଧିକ ରହିବ। ତେବେ 20 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ଉପକୂଳ ଓଡ଼ିଶାକୁ ସାମାନ୍ୟ ଆଶ୍ୱସ୍ତ କରିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
अगला 24 आवर्स में उड़ीसा में टेम्परेचर स्लाइट इंक्रीज करेगा, तो इसमें सम प्लेसेस में 2 to 3 degrees above normal रहेगा। नेक्स्ट 24 आवर्स में मेनली मालकानगिरी, कोरापुट, गजपति, गंजाम, मयूरभंज, बालासोर, भद्रक, जाजपुर, केंद्रपाड़ा, कटक, ये जो डिस्ट्रिक्ट, कटक, ढेनकानाल, केउंझर, ये सब डिस्ट्रिक्ट्स में एक दो जगह में थंडरस्टॉर्म एक्टिविटी होने का चांसेस है।
ସେପଟେ ଉତ୍ତର ଭାରତରୁ ଦକ୍ଷିଣ ପୂର୍ବ ଭାରତକୁ ଏକ ଟନେଲ ରହିଛି, ଯେଉଁଥିରେ ରାଜସ୍ଥାନ ପଟୁ ଶୁଷ୍କ ଓ ତତଲା ବାୟୁ ଓଡ଼ିଶା ଆଡ଼େ ପ୍ରବାହିତ ହେଉଛି। ଫଳରେ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଉଛି। ଏହି ଟନେଲ ଯୋଗୁଁ ମୌସୁମୀ ବାୟୁ ଭାରତ ମୁହାଁ ହୋଇପାରୁନାହିଁ ଓ ବିଳମ୍ବରେ ଓଡ଼ିଶା ପହଞ୍ଚିବ। ତେବେ ଚଳିତ ମାସ ଶେଷ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଦୁର୍ବଳ ହେବା ପରେ ମୌସୁମୀ ଭାରତ ମୁହାଁ ହେବ।
ରାଇଜ୍ ହେଉଛି ଓଡ଼ିଶାରେ, ତାହା ପୁଣି ଅଧିକ ରାଇଜ୍ ହେବ, ଚାଲୁ ରହିବ। ଅବଶ୍ୟ ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ଭୁବନେଶ୍ୱର ସମେତ ଯାହାକି କାଲିକି 18 ତାରିଖ ଦିନ ତାପମାତ୍ରା ବଢ଼ିବ, ହୁଏତ 41, 40 ବଢ଼ିବ ନିଶ୍ଚୟ, ଅଧିକ 41 ହେଇପାରେ। କିନ୍ତୁ ତାପରେ ବର୍ତ୍ତମାନ ବାୟୁର ପରିବର୍ତ୍ତନ ହେତୁ କିଛି ଦକ୍ଷିଣ ବଙ୍ଗୋପସାଗର ପବନ ଆସୁଛି ଦକ୍ଷିଣ ଆଡ଼ୁ ଆନ୍ଧ୍ରପ୍ରଦେଶରୁ, ତେଣୁ ତାପମାତ୍ରା ବଢ଼ିବ ନାହିଁ। ସେ 21ରୁ 24 ପର୍ଯ୍ୟନ୍ତ ରହିବ, ତାପମାତ୍ରା କମ୍ ରହିବ। ହୁଏତ 25 ତାରିଖରେ ପୁଣି ତାପମାତ୍ରା ବଢ଼ିବ ଭୁବନେଶ୍ୱରରେ।
ଗତ 24 ଘଣ୍ଟାରେ ନଅଟି ସହରରେ ପାରଦ 40 ଡିଗ୍ରୀ ଉପରେ ରହିଛି। ଅଧିକାଂଶ ସହରର 37 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଦୁର୍ଗା ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।